ବଢ଼ୁଛି ଦିନ, ଭାଙ୍ଗି ଯାଉଛି ସ୍ୱପ୍ନ। ଆରମ୍ଭ ହୋଇ ଅଟକି ରହିଛି ପୋଲ ନିର୍ମାଣ କାର୍ଯ୍ୟ। ନେତା, ମନ୍ତ୍ରୀ, ପ୍ରଶାସନ କାହାର ନଜର ନାହିଁ ବୋଲି ଅଭିଯୋଗ। ଆଉ ପୋଲ ଅଭାବରୁ ସମସ୍ତ ବର୍ଗର ଲୋକମାନେ ଅସୁବିଧାରେ। ଜୀବନକୁ ବାଜି ଲଗାଇ ପାରି ହେଉଛନ୍ତି ନଦୀ। ଏଭଳି ସ୍ଥିତିରେ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କେବେ, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି ଅସୁମାରୀ ପ୍ରଶ୍ନ। ତେବେ ଏହାର ସମାଧାନ ଦେବ କିଏ? ରାଜ୍ୟ ସରକାର ଜବାବ ରଖିବାକୁ ଅଞ୍ଚଳବାସୀଙ୍କ ଦାବି।
ଅସୁବିଧା ହେଉଛି ମୋ ଚାଷ ବାଡ଼ି ସେଠି ମୁଁ ଯାଇପାରୁନି। ନଦୀ ପାରିକି ଡଙ୍ଗା ତ ଅଛି, ଛୋଟିଆ ଡଙ୍ଗା, ସେ ପାରିପାରୁନି। ଆଉ ଇଆଡ଼ୁ ପୋଲ ଆପଣଙ୍କର କେତେ ବର୍ଷ ହେଲା, ଆପଣ ଶୁଣନ୍ତୁ, କହିଦେଉଛି, 6 ବର୍ଷ ହେଲା। ମୁଁ ତ ମୂର୍ଖ ଲୋକ, ଏତେ କହିପାରିବିନି। ସେଇ ଭିତରେ ସାଙ୍ଗେ ସାଙ୍ଗେ କରିଦିଅ, ଚାଷ କରିବେ ଛୁଆମାନେ, ଭଲକି ଧାନ ଖାଇବେ। ବୁଢ଼ା ଲୋକ, ଆଉ କେତେ ଦିନ ବଞ୍ଚିମି? ସେତିକି ବଞ୍ଚିମି।
ତେବେ ଚାଷ କରିବା ପାଇଁ ହେଲେ ଆପଣ
ଚାଷ କରିବା ପାଇଁ ପୋଲ ଶୀଘ୍ର ହଉ। ତମେ ବସେଇ ରଖିଲ କେନେ? ହେଁ, ଶୀଘ୍ର କରିଦେ।
ସରକାରକୁ କ'ଣ କହିବେ?
ହେଁ, ଶୀଘ୍ର କରିଦେ।
ମାଟି ପୋଲ ପାଲଟିଛି ଆଠଖଣ୍ଡ ପଞ୍ଚାୟତବାସୀଙ୍କ ଜୀବନରେଖା। ବିକାଶର ଏଭଳି ନଗ୍ନ ରୂପ ଦେଖିଲେ ଅନୁମାନ କରିହେଉଛି ଏହି ଅଞ୍ଚଳରେ କେମିତି ବଞ୍ଚୁଛନ୍ତି ଜଣେ ମେହନତି ମଣିଷ। ଆଠଖଣ୍ଡ ପଞ୍ଚାୟତବାସୀଙ୍କ ପାଇଁ ତିଆରି ହୋଇଛି ମାଟି ପୋଲ। ଅସ୍ଥାୟୀ ମାଟି ପୋଲ ହିଁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସାହା ଭରସା ପାଲଟିଛି। ଖାଲି ସେତିକି, ବିକାଶ ଯେମିତି ସତେ କି ବିକାଶ ଯେମିତି ଅଛୁଆଁ ହୋଇ ରହିଯାଇଛି। ଏ ରାସ୍ତା ଖୋଜି ପାଉନି ବାଟବଣା ହୋଇଛି ବିକାଶ। ହେଲେ ନିର୍ବାଚନ ଆସିଲେ ଭୋଟ ପାଇଁ ଆସି ପହଞ୍ଚି ଯାଉଛନ୍ତି ସବୁ ଦଳର ନେତା। ଦିଅନ୍ତି ଭରସା, ଦେଖାନ୍ତି ସ୍ୱପ୍ନ। ନିର୍ବାଚନ ସରିଗଲେ ଯଥା ପୂର୍ବଂ ତଥା ପରମ ସ୍ଥିତି ଲାଗି ରହିଥାଏ। ଯେମିତି ନୌକାରେ ପାରି ହେଉଥିଲେ, ଆଜି ବି ସେମିତି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାରି ହେଉଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସଗୋବିନ୍ଦପୁର ବ୍ଲକ କଥା। ସାନମାଣିଦା ପଞ୍ଚାୟତ ଅଧୀନ କାଟୁଣୀଠାରେ ଅତି ବିପଜ୍ଜନକ ଭାବେ ଜମ୍ଭୀରା ନଦୀ ଉପରେ ନିର୍ମାଣ ହୋଇଛି ଅସ୍ଥାୟୀ ମାଟି ପୋଲ। ଗତ 7 ବର୍ଷ ଧରି ଏହି ପୋଲ ଦ୍ୱାରା ହିଁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ରାସଗୋବିନ୍ଦପୁର ବ୍ଲକର ଏଭଳି ଚିତ୍ର ଏବେ ପ୍ରଶାସନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ବର୍ଷା ଦିନ ଆସିଲେ ଏହି ପଞ୍ଚାୟତ ଗୁଡ଼ିକରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଥାନ୍ତି। ବର୍ଷାରେ ପୋଲ ଧୋଇଯିବା ଫଳରେ ଏକମାତ୍ର ଭରସା ନୌକା ସାଙ୍ଗକୁ ଭେଡ଼ି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ନାଉରୀ ନ ମିଳିଲେ ରାସ ଗୋବିନ୍ଦପୁରରେ ଥିବା ବ୍ଲକ କାର୍ଯ୍ୟାଳୟ, ହସ୍ପିଟାଲ, ଥାନା, ତହସିଲଦାର ପରି ଜରୁରୀ ସେବା ପାଇଁ ଦୀର୍ଘ 17 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ିଥାଏ। ତେବେ ପ୍ରସୂତି ବେଦନା ପାଉଥିବା ମହିଳାଙ୍କୁ ଖଟିଆରେ ବୋହି ନଦୀ ପାର କରିବାକୁ ହୁଏ ବୋଲି କାଟୁଣୀ ଅଞ୍ଚଳର ଲୋକେ କ୍ଷୋଭର ସହ କହିଛନ୍ତି।
ଅସୁବିଧା ମାନେ ବହୁତ ସ୍ଲୋ ଗତିରେ ଚାଲିଛି କାମ। ଆମେ ଯେତେ ପ୍ରକାରେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁଣି ବା ବ୍ଲକରେ ବ୍ଲକ ଅଧିକାରୀ କତିରୁ ଆରମ୍ଭ କରିକି ରାଜନୀତିକ ନେତାଙ୍କ ସବୁ ଆରମ୍ଭ କଲୁଣି, କୌଣସି ମାନେ ପ୍ରଶାସନ ଶୁଣୁନାହିଁ ଆମ କଥା। କଷ୍ଟ ପ୍ରବଳ ମାତ୍ରାରେ ହେଉଛି। ଦେଖନ୍ତୁ, ଆମେ ଏପଟେ ଦେଇକି ଗଲା ମାନେ ଯେଉଁଟାକି 10 ମିନିଟ୍ର ରାସ୍ତା ଗୋବିନ୍ଦପୁର ପହଞ୍ଚିବା ପାଇଁ, ତହସିଲ ବା ଥାନା ହେଉ ବା ହସ୍ପିଟାଲ ହେଉ, ଆମେ ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ। ସେଟାକ ଝିଙ୍କିରିଆ ଦେଇକି ବୁଲିକି ଯିବାକୁ ହେଲେ ଆମକୁ ପ୍ରାୟତଃ ଘଣ୍ଟେରୁ 45 ମିନିଟ୍ ଟାଇମ୍ ଲାଗୁଛି। ତେଣୁ ସେଇଟା ଶୀଘ୍ର ହେଇପାରୁନାହିଁ। ଆଉ ଏ ନୌକାରେ ବର୍ଷା ଦିନ ଯେ ନୌକାରେ ଆସି ପହଞ୍ଚିଲା ବେଳକୁ ନାଉଡ଼ିଆ ନଥିବ, ପୁଣି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ବହୁତ ଅସୁବିଧା ପଡ଼ୁଛି, ଭୋଗ କରୁଛୁ ଆମେ। ଆଉ
ଏଇ ଯେଉଁ ପୋଲଟା ଆଜ୍ଞା ହେଉଛି, ଆଜି 2018ରୁ ଆଜ୍ଞା 2025 ହେଇଗଲା ଆଜ୍ଞା, ପ୍ରଶାସନ କିଛି ଶୁଣୁନାହିଁ। ପୂର୍ବତନ ଯିଏ ଥିଲେ ରାଜକିଶୋର ଦାସ, ତାଙ୍କୁ ବି କହିଥିଲୁ, ତାଙ୍କୁ ଫୁଲମାଳ ଦେଇଥିଲୁ, ସବୁକିଛି କରିକି ତାଙ୍କୁ ଆଣିଥିଲୁ, ସିଏ ବି କିଛି ଶୁଣାଶୁଣି କିଛି କଲେ ନାହିଁ। ଏ ଯେଉଁ କଣ୍ଟ୍ରାକ୍ଟରଟା ଆସିଛି, ସେ କଣ୍ଟ୍ରାକ୍ଟର କାମ କରିବା ମୁଡ଼ରେ ଆଜ୍ଞା ନାହିଁ। ତେଣୁ ଆମେ ଏଥରକା ଏ ଆମ ବାବୁ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ରକୁ ଦେଇଛୁ, ତାଙ୍କର କ'ଣ କରିବେ କ'ଣ ନାହିଁ। କିନ୍ତୁ ବର୍ଷା ଦିନେ ବହୁତ ହଇରାଣ ହେଉଛୁ, ଛୁଆ ପିଲାକୁ ପଢ଼ିବା ପାଇଁ ବି ଆମେ ଅସୁବିଧା ଭୋଗୁଛୁ, ଡୁଙ୍ଗିରେ ପାରୁଛୁ। ଡାକ୍ତରଖାନା ରହିଲା ରାସଗୋବିନ୍ଦପୁର ବ୍ଲକ, ତହସିଲ ରହିଲା, ପୋଲିସ ଥାନା ରହିଲା, ସବୁକିଛି ଆମର ରହିଲା ଏ ବ୍ଲକରେ। କ'ଣ କରିବୁ ଆଜ୍ଞା, ବହୁତ ଅସୁବିଧାରେ ଭୋଗ କରୁଛୁ।
ତେବେ ପୋଲ ନିର୍ମାଣ କାର୍ଯ୍ୟ 2018ରୁ ଆରମ୍ଭ ହୋଇ 2020ରେ ସରିବା ନେଇ ଲାଗିଥିବା ସୂଚନା ଫଳକରେ ଉଲ୍ଲେଖ ରହିଥିବା ବେଳେ ପୂର୍ବ ସରକାର ବଦଳି ନୂତନ ସରକାର ଗଠନ ହୋଇ 2025 ମସିହା ହେଲାଣି। ହେଲେ ଦୁଃଖର ବିଷୟ, ବିଜୁ ସେତୁ ନିର୍ମାଣ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମ୍ଭବ ହୋଇପାରିଲା ନାହିଁ।
ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ନେଇ ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏ ବାବଦରେ ଅବଗତ କରାଇବା ସହ ଠିକାଦାର ବିରୋଧରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳାଫଳ ଶୂନ। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଏହି ବିପଦ ସଂକୁଳ ପୋଲ ଉପରେ ଯିବା ଆସିବା କରିବା ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଲୋକ ପଡ଼ି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହେଉଛି। ଅଗ୍ନିଶମ ବାହିନୀଠାରୁ ଆରମ୍ଭ କରି 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଏହି 8 ପଞ୍ଚାୟତକୁ ପହଞ୍ଚିବାରେ ବିଫଳ ହେଉଥିବା ବେଳେ ସରକାରୀ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ନିରୀହ ଗରିବ ଆଦିବାସୀ ଲୋକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସଂଘର୍ଷ କରୁଛନ୍ତି। ସରକାର କା ମାଲ ଡରିଆ ମେ ଡାଲ ନୀତିରେ କେବଳ 4ରୁ 5 ଜଣ ଶ୍ରମିକ ଦୀର୍ଘ 7 ବର୍ଷ ଭିତରେ କେବଳ ନିର୍ମାଣ ହୋଇଛି ଗୋଟିଏ ମାଟି ପୋଲ ସାଙ୍ଗକୁ 2ଟି ପିଲର। କଚ୍ଛପ ଗତିରେ ଏଭଳି କାମ ଚାଲିଲେ 2047 ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେହିପରି ପାଠ ପଢ଼ିବାକୁ ପିଲାମାନେ ସ୍କୁଲ କିମ୍ବା କଲେଜ ଯିବା ପାଇଁ ଡଙ୍ଗା ନଚେତ୍ ଓଦା ହୋଇ ନଦୀ ପାର ହେବାକୁ ପଡୁଛି। ତେବେ ନିର୍ବାଚନ ପରେ ନିର୍ବାଚନ ସରୁଥିବା ବେଳେ ସରୁନାହିଁ ଏହି ଦୁର୍ଗମ ଅଞ୍ଚଳର ଆଦିବାସୀ ଲୋକଙ୍କ ଦୁଃଖ। ଏଭଳି ସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ପୋଲ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦିଗରେ ଲୋକଙ୍କ ସରକାରଙ୍କ ପକ୍ଷରୁ ଆଗକୁ କି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ରାସଗୋବିନ୍ଦପୁର ମଧ୍ୟବର୍ତ୍ତୀ ଅଞ୍ଚଳ ପ୍ରବାହିତ ଜମ୍ଭୀରା ନଦୀ ଏଗୁଡ଼ା ହେଉଛି ଜୀବନ ରେଖା। ତ ଜନସାଧାରଣଙ୍କ ସୁବିଧା ପାଇଁ ନବୀନ ସରକାର ବଳରେ ଏଠି ଗୋଟେ ବିଜୁ ସେତୁ ନିର୍ମାଣ ପରିକଳ୍ପନା କରାଯାଇଥିଲା। ଏଇଟା ଦୀର୍ଘଦିନ ଦାବି ଥିଲା। ଯାହା ହଉ, ଲୋକଙ୍କ ଦାବିକୁ ସମ୍ମାନ ଦେଇ ସରକାର ଗୋଟେ ଏଠି ବିଜୁ ସେତୁ ନିର୍ମାଣ କରିବା ସଂକଳ୍ପ ନେଇଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଥିଲା। ଆଜି ଦୀର୍ଘ 8 ବର୍ଷ ହେଇଗଲାଣି, ସେଇଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ 7ଟି ପଞ୍ଚାୟତର ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ମାନେ ଯେଉଁମାନେ ଅଛନ୍ତି ରାଜନୈତିକ ନେତା, ମନ୍ତ୍ରୀ, ସେମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ନିକଟରେ ଆମର ଗୃହ ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବହୁତ ଶୀଘ୍ର ମାନେ କମ୍ପ୍ଲିଟ୍ ହେବ ବୋଲି ଆଶା ରଖାଯାଉଛି। କିନ୍ତୁ ଦେଖାଯାଉ ଏ ପୋଲ କେବେ ହେଉଛି। କିନ୍ତୁ ବାରମ୍ବାର ଦାବି ପରେ ବି ଏଇଟା ହେଇପାରୁନି। ଏଇଟା ଅଞ୍ଚଳବାସୀଙ୍କୁ ବହୁତ ବ୍ୟଥିତ କରିଛି। ଏଇ ବିଜୁ ସେତୁ ନିର୍ମାଣ ହେଇପାରିଲେ ରାସଗୋବିନ୍ଦପୁର ସମେତ ଆପଣଙ୍କର 47 ଜୋନ୍ର ଯେଉଁ 7ଟା 8ଟା ପଞ୍ଚାୟତ ସମସ୍ତେ ଉପକୃତ ହୋଇପାରନ୍ତେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।